ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆପଣ ବହୁତ ଜାଗାରେ ଦହିବରା ଆଳୁଦମ୍ ଖାଇଥିବେ, ହେଲେ କେବେ ଯୋଗୀ ଦହିବରା ଆଳୁଦମ୍ ନାଁ କଥା ଶୁଣିଛନ୍ତି କି? ଯଦି ନା, ତେବେ ଆସନ୍ତୁ ଜାଣିବା ସେଇ ଯୋଗୀ ଦହିବରା ଆଳୁଦମର କ'ଣ ରହିଛି ଖାସିୟତ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯୋଗୀ ଦହିବରା ଆଳୁଦମ୍ ନିକଟରେ, ଯାହାକି OUT guest house ସାମ୍ନାରେ ଅଛି। ତେବେ ଆସନ୍ତୁ, ତାଙ୍କର ପ୍ରୋପାଇଟର ଗଣେଶ ବାବୁ ଯିଏ ଅଛନ୍ତି ତାଙ୍କ ପାଖରୁ ପଚାରି ବୁଝିବା ସେ କେମିତି ଏତେ ବର୍ଷ ଧରି ନିଜ କ୍ୱାଲିଟି ମେଣ୍ଟେନ୍ କରି ରଖିଛନ୍ତି। ଆଚ୍ଛା ଗଣେଶ ବାବୁ, ଆମେ ବହୁତ ଶୁଣିଛୁ ଆପଣଙ୍କର ଯୋଗୀ ଭାଇ ଦହିବରା ଆଳୁଦମ୍ ଦୋକାନ ବିଷୟରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କର କେତେ ବର୍ଷ ହେଲାଣି ଦୋକାନ?
ଆମର ହେଲେ ସାର୍ 24 ଇୟର୍ସ ହବ।
24 ବର୍ଷ। 24 ବର୍ଷ।
ଆଜ୍ଞା।
ଆଚ୍ଛା, ମୋତେ କହିବେ ଯୋଗୀ ଭାଇ ଦହିବରା ଆଳୁଦମ୍, ଆପଣଙ୍କ ନାଁ ତ ଗଣେଶ, ତାହେଲେ ଯୋଗୀ ଭାଇ କାହା ନାଁ?
ଯୋଗୀ ହେଉଛନ୍ତି ବାବା ଆମର।
ଆଚ୍ଛା, ତାହେଲେ ବାବା ପ୍ରଥମେ କେବେଠୁ ଆରମ୍ଭ କରିଥିଲେ?
ବାବା। ବାବା ଆରମ୍ଭ କରିଥିଲେ 98ରୁ ବାବା ଆରମ୍ଭ କରିଥିଲେ।
98?
ଆଜ୍ଞା।
ଆଚ୍ଛା।
ସେ ସାଇକେଲ ବାବା ଆରମ୍ଭ କରିଥିଲେ ଫାଷ୍ଟ।
ଆଚ୍ଛା।
ସେ ସାଇକେଲ ଆମର ଭୁବନେଶ୍ୱର କ୍ଲବ, ସେଇଠି ବେପାର କରାହେଉଥିଲା।
ତାପରେ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଅଟୋ ସିଷ୍ଟମ କରିଦେଇଛନ୍ତି, ଇଏ କେବେଠୁ କ'ଣ ଆରମ୍ଭ ହେଲାଣି?
ଇଏ ହେଲାଣି 4 ଇୟର୍ସ ହବ।
4 ବର୍ଷ ହେଲାଣି।
ଆଜ୍ଞା।
ଏଇ ଯୋଉ ପ୍ରିପାରେସନ୍ କି ଆପଣ ନିଜେ କରୁଛନ୍ତି ନା କୋଉ ଏଜେନ୍ସି ଥ୍ରୁରୁ ଆଣୁଛନ୍ତି?
ନା, ଆମେ ନିଜେ ହିଁ କରୁଛୁ, ବାବା ହିଁ ଘରେ ବନଉଛନ୍ତି।
ଆଚ୍ଛା।
ଆଉ ବାବା ଏଇଠି ଆସୁନାହାନ୍ତି ଏବେ। ଆଉ ଯେହେତୁ ବାବାଙ୍କ ଟିକେ ଏଜ୍ ହେଲାଣି, ଏଇଠି ଆସିଲେ ତାଙ୍କୁ ଟିକେ ଇଏ ହେଉଛି ଟିକେ, ସେଥିପାଇଁ ସେ ଘରେ ପ୍ରିପାରେସନ୍ ବାବାଙ୍କର ସବୁ।
ଆଚ୍ଛା, ଘରେ ସବୁ ପ୍ରିପାରେସନ୍ ବାବା ମା।
ବାବା ଆଉ ମା। ଆଜ୍ଞା।
ଆପଣ କିଛି ହେଲ୍ପ କରନ୍ତି କି ନାହିଁ?
ହଁ, ମୁଁ ହେଲ୍ପ କରେ, ସବୁ ମିଶିକି ହିଁ କରୁଛୁ। ଆଳୁଦମଟା ହିଁ ବାବା ହିଁ କରନ୍ତି।
ବାବା କରନ୍ତି।
ବାବା କରନ୍ତି।
ଆଚ୍ଛା, ମୋତେ କହିଲେ ଆପଣ ବର୍ତ୍ତମାନ ତ ଆମେ ଦେଖୁଛୁ ଆପଣ ଜଣେ ଅଛନ୍ତି, ଆପଣଙ୍କ ଆହୁରି 2 ଜଣ ଷ୍ଟାଫ୍ ଅଛନ୍ତି, ଆପଣ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
ହଁ।
ଆପଣ କେମିତି ମାନେ ଆପଣ ଲୋକାଲ୍ ଏଇଠି ଲୋକ ଆସିକି ଖାଉଛନ୍ତି ନା ଆପଣ ଅନଲାଇନ୍ ଅର୍ଡ଼ର ବି କିଛି ଦେଉଛନ୍ତି?
ନା, ଅନଲାଇନ୍ ଆମର ଜୋମାଟୋ ଚାଲିଛି।
ଜୋମାଟୋ ଚାଲିଛି।
ଜୋମାଟୋ ଚାଲିଛି ଅର୍ଡ଼ର।
ଆଚ୍ଛା। ଆଉ ମୋତେ କହିବେ ପ୍ରତିଦିନ ଆପଣ କେତେ ଲୋକଙ୍କ ପାଇଁ ଆପଣ ପ୍ରିପାରେସନ୍ କରନ୍ତି?
ଆମର ପର୍ ଡେ 400-500 ଲୋକଙ୍କ ପାଇଁ।
400 500 ଲୋକ।
ଆଜ୍ଞା।
ଆଚ୍ଛା, ଆପଣ ପ୍ଲେଟ୍ ସିଷ୍ଟମ୍ କେମିତି କ'ଣ ରହୁଛି?
ପ୍ଲେଟ୍ 30 ଟଙ୍କା ସାର୍।
30 ଟଙ୍କା ରହୁଛି।
30 ଟଙ୍କା। ଆଉ ହାଫ୍ ସାର୍ ରଖିନି, ଯେହେତୁ ଗହଳି ହେଉଛି, ସେପଟେ ସବୁ ଜାଣି ହେଉନି ଟିକେ, ଗୋଟେ ପ୍ରାଇସ୍ ହିଁ ରଖିଛୁ 30 ଟଙ୍କା।
ଆଚ୍ଛା, ମୋତେ ଆଉ ଗୋଟେ କଥା କହିବେ, ଏ ଯେଉଁ ଦହିବରାକୁ ବାଦ ଦେଲେ ଆପଣ ଏଠି ରଖିଛନ୍ତି ଗୋଟେ ଦହି ପାଣି, ଏଥିରେ ଆପଣ କ'ଣ କ'ଣ ମିଶାଉଛନ୍ତି?
ଏଥିରେ ମିନିମମ୍ 7-8 ପ୍ରକାର ଫ୍ଲେଭର ସାର୍ ମିଶୁଛି।
ତଥାପି କ'ଣ କ'ଣ ପଡ଼ୁଛି ମୋତେ ଟିକେ କାଇଣ୍ଡଲି କୁହନ୍ତୁ।
ଏଥିରେ ଆମ୍ବ ଅଦା ପଡ଼ୁଛି, ତାପରେ ଫୁଟଣ ପଡ଼ୁଛି, ପୋଦିନା ପତ୍ର, ଧନିଆ ପତ୍ର, ଭୃସଙ୍ଗ ପତ୍ର, ନର୍ମାଲ ଦହି ଆଉ।
ଅଧିକାଂଶ ଦହିବରା ଦୋକାନୀ ଦହି ଯେଉଁଥିରେ ଯେଉଁ ବରା ବୁଡ଼ିକି ରହିଥିବ ସେଇ ଦହି ପାଣି କାଢ଼ିକି ଦିଅନ୍ତି ପିଇବା ପାଇଁ ଖାଇସାରିଲା ପରେ କଷ୍ଟମର।
ଆଜ୍ଞା।
ଆପଣ କାହିଁ ତାକୁ ଗୋଟେ ସେପାରେଟ୍ କରିଛନ୍ତି କ'ଣ ପାଇଁ?
ସେପାରେଟ୍ କଲେ ସାର୍ ତା ଟେଷ୍ଟଟା ଅଲଗା ଆସିବ ସାର୍।
ଟିକେ ଲୋକଙ୍କୁ ଟିକେ ସ୍ପେଶାଲ ଟେଷ୍ଟ ଦେବା ପାଇଁ ଆପଣ କରୁଛନ୍ତି ଦହିବରା ସାଙ୍ଗରେ ଆଳୁଦମ।
ଆଜ୍ଞା। ଆମର ଆଳୁଦମରେ ସାର୍ ବହୁତ ସ୍ପେଶାଲ।
ଆଳୁଦମରେ ଆପଣ କ'ଣ କ'ଣ ନର୍ମାଲି ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆଳୁଦମ ଦେଖନ୍ତୁ। ଆଚ୍ଛା, ବହୁତ ହି ମାନେ ବହଳିଆ ଗ୍ରେଭି ଆପଣ ଦେଖିପାରୁଥିବେ। ମୋତେ କହିବେ କ'ଣ କ'ଣ ମସଲା, କେତେ ପ୍ରକାର ମସଲା କ'ଣ ପକାଉଛନ୍ତି?
ଏଥିରେ ମିନିମମ୍ 12-13 ପ୍ରକାର ମସଲା, ସବୁ ବଟା ମସଲା ସାର୍ ଆମର। ନିଜେ ହିଁ ଘରେ ବନଉଛୁ ମସଲା ସବୁ।
ବଟା ମସଲା। ଆଚ୍ଛା, ଗ୍ରାଇଣ୍ଡରରେ ନା କେଉଁଥିରେ କ'ଣ ନିଜେ ହିଁ ବାଟୁଛନ୍ତି ସବୁ?
ନା, ଗ୍ରାଇଣ୍ଡର। ନିଜେ ହିଁ ସବୁ।
ଆଚ୍ଛା,
ମାନେ ଏଇ ଯୋଉ ରେଡ଼ିମେଡ଼ ଜିନିଷ କିଛି ମିଶୁନି।
ରେଡ଼ିମେଡ଼ ଜିନିଷ କିଛି ମିଶୁନି।
ଆଜ୍ଞା।
ଆଉ ବରା ବିଷୟରେ କ'ଣ କହିବେ? ବରାରେ କେମିତି କ'ଣ ମାନେ ଆପଣ ମେଣ୍ଟେନ୍ କରୁଛନ୍ତି, କ'ଣ କ'ଣ କେତେ ଭାଗ କ'ଣ ମିଶାଉଛନ୍ତି?
ବରା ତ ଏଇଟା ସାର୍ ମମି ହିଁ କରନ୍ତି ଘରେ।
ଆଚ୍ଛା।
ଆଉ ବରା ହିଁ ଆମର ଅଧିକ ବିରି ଦିଆ ହୁଏ ବରାରେ।
ଆଚ୍ଛା, ଆପଣଙ୍କ ବାପା ଯେତେବେଳେ ଆରମ୍ଭ କରିଥିଲେ ବିଜନେସ୍, ସେତେବେଳକୁ ପ୍ଲେଟ୍ କେତେ କ'ଣ ନେଉଥିଲେ ଦହିବରା, କିଛି ଜାଣି ମନେ?
ସେତେବେଳେ ପ୍ଲେଟ୍ ଥିଲା 3 ଟଙ୍କା ସାର୍।
3 ଟଙ୍କା ଥିଲା।
3 ଟଙ୍କା।
ଆଚ୍ଛା, ଆଉ ବର୍ତ୍ତମାନ 30 ଟଙ୍କାରେ ପହଞ୍ଚିଛି।
ଆଜ୍ଞା।
ନର୍ମାଲି ଆମେ ଦେଖୁଛୁ କଟକ ବି ଆମେ ଯାଇଛୁ ଖାଇବା ପାଇଁ, ତାଙ୍କ ରେଟ୍ 40 ଟଙ୍କା ହେଇଗଲାଣି ପ୍ଲେଟ୍।
ଆଜ୍ଞା। ଆଜ୍ଞା।
ଆପଣ 30 ଟଙ୍କାରେ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି? ବର୍ତ୍ତମାନ ତ ସବୁ ଦରଦାମ ଆପଣଙ୍କର ବିରି ହଉ, ଆପଣଙ୍କର ଆଳୁ ହଉ, ପର୍ଟିକୁଲାରଲି ତେଲ, ସବୁ ରେଟ୍ ବଢ଼ି ସାରିଲାଣି, ତା ଭିତରେ ବି ଆପଣ 30 ଟଙ୍କାରେ କେମିତି ଦେଉଛନ୍ତି?
ହୁଁ। ଆଜ୍ଞା। ସାର୍ କମ୍ ରେଟ୍ ସବୁ ବଢ଼ିଗଲେ ଆମର ବଢ଼େଇଥାନ୍ତୁ, କ'ଣ କରିବୁ, ଯେହେତୁ କଷ୍ଟମର ଆମର ରେଗୁଲାର କଷ୍ଟମର, ଟିକେ କ୍ୱାଣ୍ଟିଟି ଟିକେ କମ୍ କରିଦେଉଛୁ, କିନ୍ତୁ ସେମିତି ହିଁ ଚାଲୁ, ଆଉ କ'ଣ କରିବା।
ହଁ, ଏତେ ଗୁଡ଼ାକ ଆପଣ କଟାକଟି, ପିଆଜ କଟାକଟି, ଆପଣ ସ୍ପେଶାଲ ଚଟଣି ଦେଖିକି ମୋ ବାସ୍ନା ଶୁଣି ମୋତେ ବି ବହୁତ ମୋ ପାଟିରୁ ଲାଳ ବାହାରିଲାଣି। ତାହେଲେ ମୋ ପାଇଁ ବି ଗୋଟେ ଆପଣ ପ୍ଲେଟ୍ଟେ ବନେଇ ଦିଅନ୍ତୁ।
ଆଜ୍ଞା।
ତ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଫାଇନାଲି ଗଣେଶ ଭାଇ ଆମ ପାଇଁ ଗୋଟେ ପ୍ଲେଟ୍ଟେ ବନଉଛନ୍ତି। ମୋତେ ରାଗ ଦେବେନି, ମୁଁ ରାଗ ବେଶୀ ଖାଏନି।
ଜମା ରାଗ ନାହିଁ ଆପଣ?
ନାଇଁ। ତ ଫାଇନାଲି ମୋ ପାଖକୁ ମୋ ପ୍ଲେଟ୍ ପଳେଇ ଆସିଛି।
ରାଗ ବେଶୀ ହବନି।
ମୁଁ ତ ଯେହେତୁ ରାଗ ଖାଏନି, ମୁଁ ମନା କରିଥିଲି ଗଣେଶ ଭାଇଙ୍କୁ। ଅଧିକାଂଶ ଆପଣଙ୍କର ଏଠି ଲୋକାଲ ମାନେ ଖାଇବା ପାଇଁ ଆସନ୍ତି ନା ଆପଣଙ୍କର ପାର୍ସଲ ଅଧିକା ଯାଏ?
ପାର୍ସଲ ସାର୍ ଅଧିକ ଯାଏ।
ଅଧିକ ଯାଏ।
ଆଜ୍ଞା।
ପାର୍ସଲ ରେଟ୍ କେମିତି କ'ଣ ରହିଛି ଆପଣଙ୍କର?
ସବୁ same price sir.
Same price, କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ?
ନା ସାର୍।
ବରା ବି ଖାଇଲି ଏବେ, ଘୁଗୁନି ବି ଟେଷ୍ଟ କରିସାରିଲିଣି। ସବୁ ଗରମ ଗରମ ଫ୍ରେଶଲି ସକାଳୁ ବନା ହେଇକି ଆସିଛି। ମସଲାର କମ୍ବିନେସନ୍ ବହୁତ ବଢ଼ିଆ ରହିଛି।
ନା କିଛି ଅଧିକା ରାଗ, ଛୋଟ ପିଲାମାନେ ବି ଖାଇପାରିବେ। ଆପଣ ଜାଣିଶୁଣା ମୋତେ ଅଧିକା ରାଗ କରନ୍ତି ନାହିଁ?
ନାଇଁ ସାର୍, ଆମର ସାର୍ ଆଳୁଦମ୍ ହିଁ ଗୋଲମରିଚ ରାଗ ହିଁ ସାର୍।
ଗୋଲମରିଚ।
ଆଜ୍ଞା, ରାଗ ଶୁଖିଲା ଲଙ୍କା ଏସବୁ ନାହିଁ।
ବହୁତ ବଢ଼ିଆ ଅଛି, ରାଗ ବିଶେଷ ନାହିଁ, ପିଆଜ ହାଲକା ପିଆଜ, ସେଉ ବି ନିଜେ। ସେଉ ଆପଣ କିଣୁଛନ୍ତି ନା?
ନା, ନିଜେ ବନଉଛୁ।
ପର୍ଟିକୁଲାରଲି ବାହାର ଜିନିଷ ସେମାନେ ବହୁତ କମ୍ ଇନକ୍ଲୁଡ଼ କରୁଛନ୍ତି, ନିଜେ ସବୁ ଜିନିଷ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ଅରିଜିନାଲିଟି ମେଣ୍ଟେନ୍ କରିଛନ୍ତି 24 ବର୍ଷ ହେଲାଣି। ଖାସ୍ ସେଇଥିପାଇଁ ଆଜି ବି ଲୋକମାନେ ଯୋଗୀ ଦହିବରା ନାଁ କହିଲା ମାନେ ଚୁପଚାପ ଆସି ପହଞ୍ଚି ଯାଆନ୍ତି ଆପଣ ଦୀନବନ୍ଧୁ ଛକ ପାଖରୁ। ଠିକ୍ ଅଛି, ମୁଁ ଫିନିଶ୍ କଲା ଭିତରେ ଆପଣ ପ୍ରିପାରେସନ୍ ଆଉ ଲୋକଙ୍କର ଗହଳି ଉପରେ ଟିକେ ଦେଖନ୍ତୁ କେତେ କଷ୍ଟମର ସବୁ ଆସୁଛନ୍ତି।
ରେଗୁଲାର ଆସେ ଏବଂ ଘର ପାଇଁ ବି ପାର୍ସଲ ବେଳେବେଳେ ବି ନିଏ, କାରଣ କଟକ ଦହିବରା ଆଳୁଦମ୍ ଫେମସ୍ ଥାଏ, କିନ୍ତୁ ଭୁବନେଶ୍ୱରର ଦହିବରା ଆଳୁଦମ୍ କହିଲେ ଯୋଗୀ ଭାଇ ଦହିବରା ଆଳୁଦମ୍ ସୁସ୍ୱାଦୁ ଖାଦ୍ୟ, ବେଶୀ ସ୍ପାଇସେସ୍ ନାହିଁ। ତାପରେ ବହୁତ ଲୋକ ବି ଆସନ୍ତି ଏଠି, ଘରକୁ ପାର୍ସଲ ନେଇକି ଯାଆନ୍ତି। ବିଭିନ୍ନ ଜାଗାରେ ବି ଟେଷ୍ଟ ଆମେ ସ୍ୱାଦ ଆମେ ଚାଖୁଛୁ, କିନ୍ତୁ ଏଠି ଟିକେ ନିଆରା ସ୍ୱାଦ, ମାନେ କହିବାକୁ ଗଲେ ସୁସ୍ୱାଦୁ ଖାଦ୍ୟ ଏଠି ମିଳେ, ସେଇଥିପାଇଁ ଆମେ ରେଗୁଲାର ଖାଉଛୁ। ଆଉ
10 ପଏଣ୍ଟରୁ ଆପଣ କେତେ ପଏଣ୍ଟ ଦେବେ?
ଯୋଗୀ ଭାଇ ପାଇବେ 9।
ଦହିବରା ସବୁଠି ମିଳୁଛି, ଏଇ ପ୍ରାଇସ୍ରେ ଏତେ ଟେଷ୍ଟି ଖାଇବା କେହି ଦେଇପାରନ୍ତିନି। ଏ ଯୋଗୀ ଭାଇ ଦୋକାନକୁ ଆମେ ଆସି ଖାଉ।
ଏଠି କ'ଣ ଏମିତି ହଟକେ ଟେଷ୍ଟ ଅଛି ଯେଉଁଥିପାଇଁ ଆପଣ ଆସୁଛନ୍ତି?
ସେଇଟା ତାଙ୍କର ହାତର କମାଲ, ସେଥିପାଇଁ ଆସୁଛୁ। ଦହି ଖାଇସାରିଲା ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଦହି ପାଣିଟା ତାଙ୍କର ସ୍ପେଶାଲ, ଆଉ ଯେଉଁଟାକି କେହି ଦିଅନ୍ତିନି, ଦହି ପକେଇ ଦିଅନ୍ତି, ବହୁତ ବଢ଼ିଆ। ଦର୍ଶକମାନଙ୍କୁ ଆମେ ଏହା କହିବୁ, ଦହିବରା ଆପଣ ଯେଉଁଠି ଇଚ୍ଛା ସେଠି ଖାଆନ୍ତୁ, ସେଇଟା ମନା ନାହିଁ, କିନ୍ତୁ ଆମର ଯୋଗୀ ଭାଇ ଦହିବରା ନିଆରା, ଥରେ ଖାଇବେ ଆପଣ ଜାଣିପାରିବେ।
ତ ଦର୍ଶକ ବନ୍ଧୁ, ମୁଁ ମୋ ପ୍ଲେଟ୍ ବର୍ତ୍ତମାନ ତ ଫିନିଶ୍ କରିସାରିଲିଣି। ଦେଖୁଥିବେ ଆପଣ ମୁଣ୍ଡରେ କ୍ୟାପ୍ ଅଛି, ମାସ୍କ ଅଛି, ବହୁତ ଦୂରରେ ସେମାନେ ସେ ଡଷ୍ଟବିନ୍ ବି ରଖୁଛନ୍ତି, ପୁରା ହାତ ସାନିଟାଇଜ୍ କରିକି ହିଁ ସେମାନେ ଲୋକଙ୍କୁ ସର୍ଭ କରୁଛନ୍ତି କି ପାର୍ସଲ କରୁଛନ୍ତି। କିନ୍ତୁ ଆପଣ ଦେଖିଲେ ଲୋକ ଯେତିକି ଖାଇବା ପାଇଁ ଆସୁଛନ୍ତି ତାଠୁ ଅଧିକ ପାର୍ସଲ ଯାଉଛି। କିନ୍ତୁ ଏ ପଛରେ, ଏ ଯେଉଁ ଟେଷ୍ଟ ପଛରେ ମେନ୍ ଲୋକ ହେଉଛନ୍ତି ଆପଣଙ୍କର ଯୋଗୀ ଭାଇ। ଆଚ୍ଛା ଗଣେଶ ବାବୁ, ମାନେ ଆପଣଙ୍କ ଫାଦର ଯିଏ କି ବାପା, ସେ ଆସୁନାହାନ୍ତି କ'ଣ ପାଇଁ ଦୋକାନକୁ?
ସାର୍, ଏଠିକି ଆସିଲେ ଆଉ ପ୍ରିପାରେସନ୍ ହେଇପାରୁନି ଟିକେ ସାର୍, ସେଥିପାଇଁ ବାବା ହିଁ ଘରେ ହିଁ ବନଉଛନ୍ତି, ଆମେ ଆଣିକି ଆସୁଛୁ।
ଆଚ୍ଛା, ତାହେଲେ ଗୋଟେ କାମ କରିବା, ଆପଣ ଏଠି ଦହିବରା ସର୍ଭ କରୁଥାନ୍ତୁ, ଲୋକଙ୍କୁ ଦେଖୁଥାନ୍ତୁ, ମୁଁ ଟିକେ ଯାଉଛି ଆପଣଙ୍କ ଘରୁ ଆପଣଙ୍କ ବାପାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ପଳେଇ ଆସୁଛି। ଠିକ୍ ଅଛି ତାହେଲେ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଯାହା ହଉ ଫାଇନାଲି ମୁଁ ଆପଣଙ୍କ ପାଖକୁ ଭେଟି ପାରିଲି।
ଆଜ୍ଞା।
ଆଉ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଯୋଗୀ ବାବୁ, ଯାହାଙ୍କ ଦହିବରା ପାଇଁ ଲୋକମାନେ ପୁରା ପାଗଳ। ଏବେ ଆସନ୍ତୁ ପଚାରି ବୁଝିବା ସକାଳୁ ସେ କେମିତି ଆରମ୍ଭ କରୁଛନ୍ତି, କେମିତି ବିଗତ 24 ବର୍ଷ ଧରି ସେ ସେଇ ଗୋଟିଏ ସ୍ୱାଦ ବଜାୟ ରଖିପାରିଛନ୍ତି। ଆଚ୍ଛା ଯୋଗୀ ବାବୁ, ଆପଣ ଯେଉଁ ଏତେ 24 ବର୍ଷ ଧରି ଆପଣ ବନେଇ ଆସୁଛନ୍ତି, କେମିତି ଏତେ ବର୍ଷ ଧରି ସେ ଗୋଟିଏ ସ୍ୱାଦକୁ କେମିତି ଆପଣ ମାନେ ବଜାୟ ରଖିଛନ୍ତି?
ସେମିତି ଭଲ କରାହେଉଛି ଆଜ୍ଞା।
ମସଲା କେମିତି କ'ଣ କରୁଛନ୍ତି ଆପଣ?
ବାହାରୁ ମସଲା ସବୁ ଆସୁଛି, ଜିରା, ଧନିଆ ଆଉ ଗୁଜୁରାତି, ଗୋଲମରିଚ, ପୋସ୍ତ, ଡାଳଚିନି ସବୁ ଆସୁଛି, ବତୁରା ହେଇକି ବଟା ହେଉଛି। ସ୍ପେଶାଲ, ସେ ଗୁଣ୍ଡ ଗାଣ୍ଡି କିଛି ନାହିଁ।
ଆଚ୍ଛା, ତାହେଲେ ସକାଳୁ ଆପଣ କେତେବେଳୁ କାମ ଆରମ୍ଭ କରିଦିଅନ୍ତି?
3:30ରୁ ଆରମ୍ଭ କରୁଛି ଆଜ୍ଞା।
ଆଚ୍ଛା, ସକାଳ 3:30 ଆପଣ କାମ ଆରମ୍ଭ କରୁଛନ୍ତି। ବରା, ଆଳୁଦମ ସବୁ ନିଜେ କରୁଛନ୍ତି ନା ଆପଣ ଆଉ କିଏ ହେଲ୍ପ କରୁଛନ୍ତି?
ହଁ, ପୁଅ, ମୁଁ ଆଉ ମୋ ସ୍ତ୍ରୀ।
ଆଚ୍ଛା।
ତିନି ଜଣ ଯାକ କରୁଛୁ ଆଉ।
କରୁଛନ୍ତି। ପ୍ରଥମେ ଆପଣ ସାଇକେଲରେ ବିକୁଥିଲେ?
ଆଜ୍ଞା।
ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଗୋଟେ ଅଟୋରେ ଆପଣଙ୍କର ବର୍ତ୍ତମାନ ଦୋକାନ ବସିଛି। ଆଉ ବର୍ତ୍ତମାନ ଆଗ ଦିନର ବେପାର ଏ ବର୍ତ୍ତମାନ ସମୟର ବେପାର ଭିତରେ କ'ଣ ଫରକ ରହିଛି?
ଏବେ ଟିକେ ଅଧିକ ବେପାର ହେଉଛି ଆଉ।
ଆଚ୍ଛା।
ହଁ।
ଆପଣ କ'ଣ ଭାବୁଛନ୍ତି, ମାନେ ବର୍ତ୍ତମାନ ତ ବହୁତ ଗୁଡ଼ାଏ ଲୋକ ଦହିବରା ଆଳୁଦମ ବିକ୍ରି କରୁଛନ୍ତି, ଆପଣଙ୍କ ପାଖରେ ଲୋକ କାହିଁକି ବାନ୍ଧି ହେଇକି ରହିଛନ୍ତି?
ଆଜ୍ଞା, ଭଲ ଜିନିଷ କରାହେଉଛି।
ଆଜ୍ଞା।
ବରାରେ ବିରି ଅଧିକ ଦିଆହେଉଛି, ମସଲା ସ୍ପେଶିଆଲ ମସଲା, ଗୁଣ୍ଡ ଗାଣ୍ଡି ମସଲା, କିଣା ମସଲା ନାହିଁ।
ଆଚ୍ଛା।
ଗୋଲମରିଚ ଆଣୁଛୁ, ପୋସ୍ତ ଆଣୁଛୁ, ସବୁ ଆଣୁଛୁ, ଗୋଟି ଗୋଟି କରି ବଟା ହେଉଛି ପୁରା।
ଆଚ୍ଛା, ଆଳୁଦମରେ ପୋସ୍ତ ପଡ଼ିବା କଥା ମୁଁ ନୂଆ ଶୁଣୁଛି।
ଆଜ୍ଞା, ପୋସ୍ତ ପଡ଼ୁଛି ନା।
ପୋସ୍ତ ପକେଇଲେ କ'ଣ ଡିଫରେନ୍ସ ଅଧିକା?
ଆଉ ଅଧିକ ଟେଷ୍ଟି ଆସିବ।
ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଗୀ ବାବୁଙ୍କ ପାଖରୁ ସବୁ ଜିନିଷ ବୁଝି ସାରିଲେଣି। ଆମେ ପୁଣି ବର୍ତ୍ତମାନ ଫେରିଯିବା ତାଙ୍କ ଦହିବରା ଆଳୁଦମ ଦୋକାନ ପାଖକୁ, ଗଣେଶ ବାବୁଙ୍କ ସାଙ୍ଗରେ ଟିକେ କଥା ହେବା, ତାପରେ ଆମେ ବାହାରିବା। ଧନ୍ୟବାଦ ଆଜ୍ଞା, ଆସୁଛୁ, ନମସ୍କାର।
ନମସ୍କାର।
ଆଜ୍ଞା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯୋଗୀ ଭାଇନାଙ୍କ ଘରୁ ଆସି ପହଞ୍ଚିଗଲୁ। ଯୋଗୀ ଭାଇନା ଓରଫ ଯୋଗେନ୍ଦ୍ର ମଲ୍ଲିକ।
ବର୍ତ୍ତମାନ ସେତେବେଳେ ମୁଁ ଦହିବରା ଆଳୁଦମ୍ ଖାଇଥିଲି, ବହୁତ ହି ବଢ଼ିଆ ଲାଗିଥିଲା। ମାତ୍ର 30 ଟଙ୍କାରେ ଏତେ କ୍ୱାଣ୍ଟିଟି ଦେଇଥିଲେ, ମୋ ପେଟ ପୁରା ଫୁଲ୍ ଥିଲା। ସେଥିପାଇଁ ମୁଁ ସେତେବେଳେ ଫେମସ୍ ଦହି ପାଣି ପିଇ ପାରିନଥିଲି, କିନ୍ତୁ ବର୍ତ୍ତମାନ ଟିକେ ଟେଷ୍ଟ କରିବା। ଆଚ୍ଛା ଭାଇ, ମୋତେ ଟିକେ ଦହି ପାଣି ଦିଅନ୍ତୁ। ଆଚ୍ଛା, ବାସ୍, ହଁ, ଏତିକି ଥାଉ। ବହୁତ ହି ଫ୍ଲେଭରଫୁଲ୍ ଅଛି। ଦହି ଆଉ ଟିକେ ପକେଇଲେ ସେ ଭୃଷୁଙ୍ଗ ପତ୍ର, ଧନିଆ ପତ୍ର, ଆଉ କ'ଣ କ'ଣ ପଡ଼ୁଛି ଏଥିରେ? ଆମ୍ବ ଗଦା, ଫୁଟଣ। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆପଣ ଜେନେରାଲି ଯେଉଁ ଦହିବରା ବୁଡ଼ିକି ରୁହେ ଯେଉଁ ପାଣି, ମାନେ ସେଟା ନୁହଁ, ଏଥିପାଇଁ ଗୋଟେ ସ୍ପେଶାଲାଇଜ୍ ସେମାନେ ପାଣି ବି ଦେଇଛନ୍ତି, ରଖିଛନ୍ତି। ଆପଣ ଦେଖିପାରିବେ ନିଶ୍ଚୟ ଆସିକି ଏଠି ଦେଖିଦିଅନ୍ତୁ କେମିତି ବୁଲୁଛି। ବର୍ତ୍ତମାନ ଅଲଗା ଅଲଗା ଜିନିଷ ସବୁ ଭେରିୟସ୍ ସ୍ପାଇସେସ୍ ସବୁ ମିଶାଇଛନ୍ତି। ଆଚ୍ଛା ଗଣେଶ ବାବୁ, ମୋର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ଜଣ ଦହିବରା ଦୋକାନ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଫାଦର କରୁଥିଲେ ହୁଏତ, ସେଇଥିପାଇଁ ଆପଣ ନିଜର ବିଜନେସଟାକୁ କଣ୍ଟିନ୍ୟୁ ରଖିଛନ୍ତି।
ଆଜ୍ଞା।
ତଥାପି ଭୁବନେଶ୍ୱର ଯେଉଁ କମ୍ପିଟିସନ୍ ଚାଲିଛି, ସେ କମ୍ପିଟିସନ୍ ଭିତରେ ଆପଣ ନିଜକୁ କେଉଁ ଜାଗାରେ ଦେଖୁଛନ୍ତି?
ସାର୍, କଷ୍ଟମର ତ କହନ୍ତି ଯେ ଆପଣଙ୍କର ସବୁଠୁ ଭଲ ଲାଗେ ଭୁବନେଶ୍ୱରରେ। ଆଉ କଟକରେ ବି ଲୋକ ଆସନ୍ତି ଖାଇବାକୁ ସାର୍। ତାଙ୍କୁ କଟକରେ ଭଲ ଲାଗେନି, ଏଇଠି ଭଲ ଲାଗେ।
ଆଚ୍ଛା, କଟକରୁ ବି ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ ଖାଇବା ପାଇଁ?
କଟକରୁ ସାର୍ ଲୋକ ଆସନ୍ତି ଖାଇବାକୁ।
ଆଚ୍ଛା, ଆପଣ ଅଛନ୍ତି ଏଠି, ଆପଣଙ୍କ ସାଙ୍ଗରେ ଆଉ 2 ଜଣ ଅଛନ୍ତି, ତାଙ୍କର ପରିଚୟ ଟିକେ ଦେବେ? ସେ ଆପଣଙ୍କର ଷ୍ଟାଫ୍ ନା ଆପଣଙ୍କର?
ନା, ସବୁ ନିଜ ଲୋକ ସାର୍।
ମାନେ ଆପଣଙ୍କର ଫ୍ୟାମିଲି ମେମ୍ବର?
ଆଜ୍ଞା।
ଆଚ୍ଛା, ତାହେଲେ ବର୍ତ୍ତମାନ ଆପଣ ଦେଖୁଥିବେ 24 ବର୍ଷ ଧରି ଯୋଗୀ ଭାଇ ଦହିବରା ଆଳୁଦମ୍, ତାଙ୍କର ପରପିଢ଼ି, ତାଙ୍କ ପୁଅ ଗଣେଶ ବାବୁ, ସିଏ ସେ ବ୍ୟବସାୟଟାକୁ ବର୍ତ୍ତମାନ ସଫଳତାର ସହ ଚଲେଇ ଆସୁଛନ୍ତି। ସେଥିରେ ତାଙ୍କ ରିଲେଟିଭ୍ କୁହନ୍ତୁ, ପରିବାର ଲୋକ ବି ସେଥିରେ ସାମିଲ ଅଛନ୍ତି। ଆପଣ କେଉଁ ଦିନ କିଛି ବନ୍ଦ ରୁହେ କି କ'ଣ?
ବନ୍ଦ ନାହିଁ, କେବେ ବନ୍ଦ ହୁଏନି ସାର୍।
କେବେ ବନ୍ଦ ନାହିଁ। ଆପଣ ସବୁବେଳେ ସକାଳେ କେତେବେଳେ ଦୋକାନ ଖୋଲନ୍ତି?
ସକାଳ ସାର୍ 7:30 ସାର୍।
7:30ରୁ କେତେଟା ପର୍ଯ୍ୟନ୍ତ ଆପଣଙ୍କର?
2ଟା 2:30 ଭିତରେ।
2ଟା 2:30 ଭିତରେ ଆପଣ ସବୁ ଜିନିଷ ସରିଯାଏ। ଆଚ୍ଛା, ଦହିବରା ଆଳୁଦମକୁ ବାଦ ଦେଲେ ଆଉ ଆପଣ ଅଲଗା କିଛି ବିଜନେସ୍ କରୁଛନ୍ତି କି?
ନା ସାର୍।
ନାଇଁ, ଖାଲି ଗୋଟେ ସକାଳ ଟାଇମ୍ଟା ହିଁ କରୁଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଆମର ଯୋଗୀ ଭାଇ ଦହିବରା ଦୋକାନର ଯାତ୍ରା ଏଇଠି ଶେଷ ହେଲା। ମୁଁ ବି ନିଜେ ଖାଇଲି। ଦହିବରାରେ ପଡ଼ୁଛି ଆପଣଙ୍କର ଦହିବରା ଆଳୁଦମ, ମସଲା ବହୁତ ହି ବାଲାନ୍ସ ୱେରେ ପଡ଼ୁଛି। ସେଥିରେ ସେ ସେଓ ଦେଉଛନ୍ତି, ପିଆଜ ଦେଉଛନ୍ତି, ଗାର୍ନିସିଂରେ ଫାଇନାଲ୍ ଟଚ୍ ପାଇଁ ଧନିଆ ପତ୍ର, କିଛି ବାଦାମ ବି ମଞ୍ଜି କିଛି ପକାଉଛନ୍ତି। ତ ଧନ୍ୟବାଦ ଗଣେଶ ବାବୁ, ଆପଣ ଆମକୁ ଆପଣଙ୍କର ଦହିବରା ଆଳୁଦମ ଟେଷ୍ଟ କରାଇଲେ, ଆପଣଙ୍କ କେମିତି ବିଜନେସ୍ ଆରମ୍ଭ ହୋଇ ସେ ବିଷୟରେ ଆମକୁ ସବିଶେଷ ବିବରଣୀ ଦେଲେ। ତ ପୁଣି କେବେ ଦେଖାହେବ।
ଆଜ୍ଞା।
ତେବେ ଆଜି ପାଇଁ ମୋତେ ଆମକୁ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.
Thank you.
ଦର୍ଶକ ବନ୍ଧୁ, ସରିଲା ଯୋଗୀ ଦହିବରା ଆଳୁଦମ୍ ଦୋକାନର ଯାତ୍ରା। ଦହିବରା ବି ଖାଇଲୁ, ଆଳୁଦମ୍ ବି ଖାଇଲୁ, ତାଙ୍କର ସ୍ୱତନ୍ତ୍ର ଦହି ପାଣି ବି ପିଇଲୁ। ଭାବୁଛୁ ଆପଣଙ୍କୁ ଏଇ ଏପିସୋଡ଼ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କ ଆଖପାଖରେ ବି ଏମିତି କିଛି ଦୋକାନ ରହିଛି କି ଏମିତି ଇଟରୀ ସପ୍ ରହିଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ସେଠି ଯାଇକି ଆପଣଙ୍କର କଭର କରିବା ପାଇଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ନମସ୍କାର।